Welcome back to Regan review channel. ତ ମୁଁ ଆପଣମାନଙ୍କର ଦେବବ୍ରତ ଉପାଧ୍ୟାୟ। ତ ପୁଣି ଥରେ ମୁଁ ରିଭ୍ୟୁଟା କଲି କି ଏଇଥିପାଇଁ ଯେ କାହିଁକିନା କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 11:30। ତ ଏତେ ଦିନ ବନ୍ଦ କରିବାର କାରଣ ହେଉଛି ମୋତେ ଟିକେ ପାଇଁ ମୁଁ ବନ୍ଦ କରିବା କାରଣ ହେଲା କି ମୁଁ ଟିକେ କମ୍ଫର୍ଟେବୁଲ୍ ନଥିଲି କରିବା ପାଇଁ। ତ ଆଜି ଟିକେ ଗୋଟେ ଭଲ ଜିନିଷଟା କଣ୍ଟେଣ୍ଟ ମିଳିଛି ବୋଲିକି, ମାନେ କାଲି ରଥଯାତ୍ରା ପୂର୍ବ ପ୍ରସ୍ତୁତି କେମିତି ହେବ ଚାଲନ୍ତୁ ଆଜି ଦେଖିବା। ତ ପଛରେ ଦେଖନ୍ତୁ ଏବେ କ'ଣ କରୁଥିବେ ସବୁ। ये तीनों जा रहे आ रहे और बाकी तीनों रात का देखो, रात का कितना हुआ है संजू? रात का कितना हुआ है देखना, घड़ी देखना। ओह, ये 11:30 का କିଛି ଏମିତିକା ସିନ୍ ଅଛି। ଜାଣୁଛି ଅନ୍ଧାର ଫନ୍ଧାର ଅଛି, ଲାଇଟ୍ଟା ପକେଇଦିଏ। ହଁ, କିଛି ଏମିତିକା ଅଛି। ଏସବୁ ଯାଉଛନ୍ତି। सची हाय कर दे। ये संजू, हमारा संजू सिंह है, प्यारा लवली। और वो दोनों चुतिया जा रहे हैं, कैसे देखो। और हम ଆଉ ସବୁ ଆମେ ଯାଉଛୁ ଏବେ ରଥ ପାଖକୁ। ତ जा रहे हैं। ଯୋଗେଶ ଟିକେ ହାଇ करना। ଚାલો ତ ଚାલો ଚାଲ ତ ଦେଖିବାକୁ ଯିବା ଯେ କାଲି ରଥଯାତ୍ରା ପୂର୍ବ ପ୍ରସ୍ତୁତି ତ କେମିତି ହେଉଛି ରଥଯାତ୍ରା, I mean ରଥ କେମିତି ସଜା ହେଇଛି। ତ ହୋପଫୁଲି ଆମେ ଏବେ ପହଞ୍ଚିଲୁ ଏବେ ସଂଗ୍ରାମ କ୍ଲବଟି। ଯେଉଁମାନେ ପୁରୀରେ ଅଛ ଜାଣିପାରୁଥିବେ, ସଂଗ୍ରାମ କ୍ଲବଟି ପହଞ୍ଚିଲୁ। ତ ଯାଉଛୁ, ବାଟରେ ହେଲେ ମୁଁ ଦେଖାଉଛି। ଓକେ, ଗୋଟେ କଥା କହୁଛି, ଯେଉଁ ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ ସେଠି ବି ଲୋକ କେତେଜଣ ବି ଶୁଅନ୍ତି ସମସ୍ତେ, କାହିଁକିନା ବିଶ୍ୱପ୍ରସିଦ୍ଧ କାଲି ରଥଯାତ୍ରା ଅଛି। ତ ସମସ୍ତେ ଭାବନ୍ତି ଠାକୁର ତ ଏଇ ବଡ଼ଦାଣ୍ଡରେ ନିଜକୁ ଓହ୍ଲେଇବେ, ତ ସେଥିପାଇଁ ସେମାନେ ଏଇ ବଡ଼ଦାଣ୍ଡରେ ଶୋଇଥାନ୍ତି ତାଙ୍କୁ ପୁଣ୍ୟ ମିଳିବା ପାଇଁ। ଆଉ କିଛି ଲୋକ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ନାକଚଣା ଦ୍ୱାର, ସେଠି ବି ଲୋକ କେତେଜଣ ବି ଶୁଅନ୍ତି, କାହିଁକିନା କିଛିଟା ପୁଣ୍ୟ ପାଇବା ପାଇଁ ସେଠି ବି ଲୋକ ଶୁଅନ୍ତି। ତ ଏସବୁ କୁଆଡ଼େ ଗଲେ? ଆଚ୍ଛା, ତ ଏହା ହେଲା କଥା, ଲୋକ ବି କିଛି ଜଣ ଶୋଇଛନ୍ତି। ତ ଆଗକୁ ଚାଲନ୍ତୁ, ଦେଖିବେ ଲୋକ କେତେ ଜଣ ବି ଶୋଇଛନ୍ତି। ଓକେ, ଚାଲନ୍ତୁ। ଏବେ ଆମେ ବର୍ତ୍ତମାନ ପହଞ୍ଚିଲୁ ବଡ଼ ଶଙ୍କର ଡାକ୍ତରଖାନା ଛକରେ। ତ ଯେଉଁମାନେ ବି ପୁରୀରେ ବି ଅଛନ୍ତି ଜାଣିପାରୁଥିବେ ଡାକ୍ତରଖାନା ଛକ କେଉଁଟା। ତ ଏବେ ଆମେ ଡାକ୍ତରଖାନା ଛକରେ ପହଞ୍ଚିଲୁ, ଯାଉଛୁ ଏବେ। ତ ପଛରେ ଆମେ ଏତିକି ଆସୁଛୁ, ଆଉ ଆଗରେ ସେ ମାମତକାରୀ ଦୁଇଟା ଆଗ ପଳେଇଲେ, ଡକରା ହେଉଛି ବି ଶୁଣା ଯାଉନାହାନ୍ତି ତାଙ୍କୁ। ଆଉ ଛାଡ଼ନ୍ତୁ, ଦେଖନ୍ତୁ ସବୁ ଲୋକ ଏଇଠି ବି ଶୋଇଛନ୍ତି, ମୁଁ ଯେଉଁ କହୁଥିଲି, ତ ଲୋକ ଏଇଠି ସବୁ ଶୋଇଛନ୍ତି। ତାକୁ ଉଠେଇବା ପାଇଁ ଏବେ ପ୍ରସ୍ତୁତି ଚଲେଇଛନ୍ତି, କାଲି ରଥଯାତ୍ରା ଆସିବ ବୋଲିକି। ତ ସେଥିପାଇଁ କିଛି ଇଏ ମାନେ କିଛି ଯେମିତି ସୁରୁଖୁରୁରେ ଉଠେଇବେ, ତ ସେଥିପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ତ ବୋଧେ ଉଠିଗଲା ନା କ'ଣ ଜଣାପଡ଼ୁନି, ଆଗକୁ ଯାଇ ଦେଖାଉଛି, ଦେଖୁଥାନ୍ତୁ। ଉଠିଗଲା ଏଇଠି ଦେଖନ୍ତୁ, ଉଠିଲା। ଏଠି ଟଣା ହବ ଏଇନେ, ଇଏ ଟଣା ହବ ଏଇନେ। ଇଏ ଦେଖନ୍ତୁ, ଯେଉଁମାନେ କାଲି ପାଇଁ ଆସିଛନ୍ତି ସେମାନେ ଖାଇନାହାନ୍ତି କିଛି ନାହିଁ, ସ୍ୱେଚ୍ଛାସେବୀମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି, ଅନ୍ନଦାନ କରୁଛନ୍ତି। ଆଉ ଏଠି ବସି ଲୋକ ବି ଖାଉଛନ୍ତି, ଦେଖିବା କଥା ନୁହେଁ, ବଟ୍ ଦେଖନ୍ତୁ ଲୋକ ଖାଇବାକୁ ଦେଉଛନ୍ତି, ସେମାନେ ବହୁତ ପୁଣ୍ୟ କାମ କରୁଛନ୍ତି ସେମାନେ। ହେଉଛି ତାଙ୍କର ମାଉସୀ ମାଙ୍କ ମନ୍ଦିର, ଯେଉଁଟାକି ସିଏ, ହଁ ବୋଲ ବୋଲ संजू, ये है जो बाहुड़ा यात्रा के टाइम जो प्रभु आते हैं, सुन संजू, बाहुड़ा यात्रा के टाइम प्रभु आते हैं, आके मौसी माँ, ये जो मौसी मासी है उनका, उनके हाथ से पोड़ो पीठा बनाते हैं, पोड़ो पीठा, और वो भगवान जी खाते हैं। नहीं, अभी नहीं बना, ये कल के लिए, जो इन लोग के लिए, इन लोग के लिए बना रहे हैं।
हम लोग के लिए।
हाँ, बाहुड़ा के टाइम मैं बोल रहा हूँ, बाहुड़ा के टाइम, सुन, बाहुड़ा के टाइम जब रिटर्न करेंगे मंदिर को, उस टाइम से इधर होगा पोड़ो पीठा। और ये जो देख रहे हैं, ये तो ଦେଖୁଛନ୍ତି ମାଉସୀ ମନ୍ଦିର, ଯେଉଁମାନେ ଜାଣିଛନ୍ତି। ଆଉ ଏଠି ଯେଉଁମାନେ ରଥଯାତ୍ରା ବାହୁଡ଼ା ଟାଇମ୍ରେ ଆସନ୍ତି, ହୁଏ ପୋଡ଼ପିଠା। और एक बात, जब जगन्नाथ का रथ वहाँ पर होता है तभी से इधर शुरू होता है पोड़ोपीठा, तभी से। और 9 दिन जब खत्म होता है वो आके पोड़ोपीठा इधर खाते हैं और खा के फिर से रिटर्न करते हैं उस टाइम। और रास्ते में और एक चीज़ दिखाऊंगा तेरे को रास्ते में, वो बहुत ही फेमस का है। और जो मैं लास्ट में बताऊंगा, ठीक है। ଦିନ ପରେ ମନ୍ଦିରକୁ ଟିକେ ଆସିଲି ଦର୍ଶନ କରିବା ପାଇଁ। ଏବେ ବି ଆହୁରି ରଥ ଦେଖାଯାଉନି, ଦେଖିପାରୁଥିବେ। ଯେହେତୁ କି ରଥ ଦେଖାଯାଇପାରୁନି, ତ ଆପଣମାନେ ଭାବିପାରୁଥିବେ ଯେ ରଥ ପାଖକୁ ଆପଣ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ। ଠିକ୍ ଅଛି, ରଥ ଯେତେବେଳେ ଦେଖାଯିବ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ସେତେବେଳକୁ କନେକ୍ଟ କରିବି। ଆପଣମାନେ ଜାଣିପାରିବେ ଯେ ହଁ, ଆମେ ସବୁ ଜଗନ୍ନାଥଙ୍କ ରଥ ପାଖରେ, ମାନେ I mean ରଥ ଦେଖାଗଲା ଆଉ ପହଞ୍ଚି ପାରିବୁ। କି ବହୁତ ଦିନ ପରେ, ଆଫ୍ଟର 2 ଇୟର୍ସ ପରେ ରଥଯାତ୍ରା ହେଉଛି, ତ ବହୁତ ଖୁସି ଲାଗୁଛି। କାହିଁକିନା କୋଭିଡ଼ ସମୟରେ ରଥଯାତ୍ରା ହେଇଥିଲା, ବଟ୍ ସେବାୟତମାନେ ସବୁ ଟାଣିଥିଲେ, ଲୋକମାନେ ଟାଣି ନଥିଲେ। ତ ଏବେ ଯେହେତୁ କି କୋଭିଡ଼ ସ୍ଥିତି ଠିକ୍ ଅଛି, ତ ଲୋକମାନେ ଆସୁଛନ୍ତି ଅଟୋମେଟିକଲି ଟାଣିବା ପାଇଁ। ତ ଚାଲନ୍ତୁ କାଲିର ଦେଖିବା କେମିତି ହେଉଛି ଟଣାଟଣି। ଭୁଲ କହିଦେଲି କି ବଳଭଦ୍ରଙ୍କ ରଥ ଦେଖାଯିବ, ସେଇଟା ରିଟର୍ଣ୍ଣ କଲାବେଳେ ବଳଭଦ୍ରଙ୍କ ରଥ ଦେଖାଯାଏ। ଏବେ ଦେଖାଯାଉଛି ଜଗନ୍ନାଥଙ୍କ ରଥ, ପାଖରେ ମା ସୁଭଦ୍ରାଙ୍କ ରଥ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଗୋଟେ ଆଜି ଅଲୌକିକ କଥା କହିବି, ଯେଉଁଟାକି ଅବଶ୍ୟ ପୁରୀ ଲୋକମାନେ ଜାଣିଛନ୍ତି, ଆଉ ଯେଉଁମାନେ ବି ଜାଣିନାହାନ୍ତି ପ୍ଲିଜ୍ ଦେଖୁଥାନ୍ତୁ। ମୋ ପାଖରେ ଯିଏ ଅଛି ସିଏ ବି କିଛି ଜାଣିନି, ଅବଶ୍ୟ ତାକୁ ବି କିଛି ଜଣେଇବାକୁ ପଡ଼ିବ। ତ ଚାଲନ୍ତୁ, ଗୋଟେ ଭଲ ଜାଗାରେ ମୁଁ ଦେଖାଉଛି। ଆସିଗଲା ଆମର ତିନି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ। ଏବେ ସଜାସଜି ଚାଲିଛି, କାଲି ପ୍ରସ୍ତୁତି ପାଇଁ ସଜାସଜି ଚାଲିଛି। ଆଉ ହଁ, ଏବେ ଗୋଟେ ଯେଉଁ କହୁଥିଲେ ଅଲୌକିକ କଥା, ସେଇଟା ମୁଁ କହିବି। ଆଉ ମୋ ସାଙ୍ଗମାନେ ଆସନ୍ତୁ, ତାଙ୍କୁ ମୁଁ ଜଣେଇବି। ଏବେ ଟିକେ ଖାଲି ଦେଖିଦିଅନ୍ତୁ ଆଉ ପତୁଆନକୁ ଟିକେ ଦେଖିଦିଅନ୍ତୁ, ମୁଣ୍ଡିଆ ମାରିଦିଅନ୍ତୁ। ଆଉ ୟା ପରେ ମୋ ଅଲୌକିକ କଥା କ'ଣ ମୁଁ କହୁଛି ଏବେ। यहाँ पर है क्योंकि इस जगह है राजानार, इसको राजानार कहते हैं। और जो घर में, सबका घर में जो झगड़ा होता है स्वामी स्त्री लेके, प्रभु जगन्नाथ और लक्ष्मण के राजा निकलेंगे मंदिर से और माता लक्ष्मी शांति को आके इधर जगन्नाथ और लक्ष्मी शांति जो बोलते हैं हम हरिहर भेंट, वो राजा ही उसको हरिहर भेंट करता है। और उसके बाद रथ आगे जाके उधर, ठीक है। और उसको उस टाइम में रथ half an hour इधर रुकता है, इधर यही जगह रुकते हैं और हरिहर भेंट होता है। और उसके बाद दोनों का बंदापन होता है और उसके बाद रथ चलाता है ना। आज्ञा माल जगन्नाथ जी के पास आके लक्ष्मी स्वामी को देते हैं और तुम चलो, गुस्सा मत करो, हम जा रहे हैं जाके। तो इसलिए और उसके बाद ठाकुर को बंदापन करते हैं दोनों और रथ चलता है। चलो, प्रभु जगन्नाथ, बलभद्र, माता सुभद्रा जी का रथ है। यहीं पर उनको ଏଇଠି ଆମକୁ ରଖିଦେଇଛନ୍ତି। ସମସ୍ତେ ଦେଖିଦିଅନ୍ତୁ, ଯେଉଁମାନେ ଦେଖୁନାହାନ୍ତି, ଦେଖିପାରୁଛନ୍ତି ରଥକୁ, ତିନି ରଥକୁ। ତ ଆହୁରି କିଛି କାମ ଚାଲିଛି ରଥର, ତ ଆଜି ରାତି ଭିତରେ ଯାହା ହେଲେ ବି ସରିଯିବ। ତ ଠିକ୍ ଅଛି, ବାହାରିବୁ ଆମେ, ଭିଡ଼ିଓ କରୁଛୁ। ଓକେ, ଏବେ ଚାଲିଲୁ ଆମେ ଘରକୁ, ସିଧା ଘରକୁ ଯାଉଛୁ। ଆଉ କିଛି ନାହିଁ, ଗୋଟେ ଜିନିଷ ଦେଖ, ଦେଖ, ଏ ଶଳାଟାକୁ ଦେଖ, ଯଦି ଝାଡ଼ା ଲାଗୁଛି ୟାକୁ। ଆବେ ଶଳା, ତତେ ଝାଡ଼ା ଲାଗୁଛି? ଦୌଡ଼ି ଦୌଡ଼ି କ'ଣ ପଳଉଛି ବେ? ରହି ରହିକି ଯାଉନୁ। ଆଉ ଗୋଟେ ପିଲାକୁ ଦେଖ, ଆଉ ଗୋଟେ ପିଲାକୁ ଦେଖ, ଏ ପିଲାଟାକୁ ଦେଖ। ବାବୁନି, ଏଠି ଭାତ ଡାଲମା ଦିଆଯାଉଛି କି? ହଁ, ଏଠି ଭାତ ଡାଲମା ଦିଆଯାଉଛି। ଏଠି କ'ଣ ଝାଡ଼ା ବସୁଛ କାହିଁକି? ଖାଇକି ଆଇଲ? ହଁ, ଖାଇକି ଆଇଲ ବା। ଆମେ ଯାଉଛୁ ଏବେ ଘରକୁ ପଳେଇବୁ, ଆଉ ରହିବୁନି। ଗୋଡ଼ ହାତ ସବୁ ପେନ୍ ହେଲାଣି। ତ ଯଦି ରଥ ଦେଖାଯାଉଛି ଦେଖିଦିଅନ୍ତୁ, ଲାଇଟ୍ରେ ପଡ଼ୁଛି ଦେଖାଯାଉନି। ତ ଯାଉଛୁ ଏବେ ଘରକୁ ପଳେଇବୁ। ଘରେ ଯାଇକି ମୁଁ କଣ୍ଟିନ୍ୟୁ କରୁଛି, ମାନେ I mean ଘର ପାଖାପାଖି ହେଲେ ମୁଁ କଣ୍ଟିନ୍ୟୁ କରୁଛି। ତ ଏବେ ଯାଉଛୁ, ଏବେ ଚାଲି ଚାଲିକି ଯାଉଛୁ ଘରକୁ। ତ ଠିକ୍ ଅଛି, ଘରକୁ ଯାଇକି କହୁଛି। ଆମେ ଆସି ଘରେ ପହଞ୍ଚିଗଲୁ। ତ ଏବେ ଯାଉଛି ଘରକୁ, ଫ୍ରେଶ୍ ହେବି। ଆଉ ଫ୍ରେଶ୍ ହେଇକି ଆଉ କିଛି ନାହିଁ। ତ ଆଜିର ରିଭ୍ୟୁ ଚ୍ୟାନେଲଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ see in the next review channel, review କହିବି, see in the next vlog. Till then, take care, bye.